ରାତି ପାହିଲେ ଗୁରୁବାର ଥିଲା, ମାନେ ମାଣବସା ଗୁରୁବାର ତୃତୀୟ ପାଳି ଥିଲା। ତ ସେଥିପାଇଁ ଘର ଦ୍ୱାର ଯେଉଁଠି ଯାହା ଅଳ୍ପ ଟିକେ ମୁଁ ଯେତିକି ଝୋଟି ଜାଣିଛି ସବୁ ଯାକ ପକେଇଦେଲି। ଟିକେ ଦୁଆର ମୁହଁରେ ପକେଇଥିଲି। ସକାଳ ହେଲା ପରେ ଏଠି ଠାକୁରଙ୍କ ପୂଜା ସାରିଦେଲି। ପୁରା ହୋଲ୍ ଭିଡ଼ିଓ କରିବାକୁ ଟାଇମ୍ ପାଇଲିନି। ତାପରେ ଏଠି ଯେହେତୁ ମୁଁ ହେୟାର୍ ୱାଶ୍ କରିଥିଲି, ତ ସେଥିପାଇଁ ଚୁଟି ଗୁଡ଼ାକ ପୁରା ଓଦା ଥିଲା। ତ ତାକୁ ଡ୍ରାୟରରେ ଟିକେ ଶୁଖେଇଦେଲି। ଏ ଡ୍ରାୟରଟା ସେ ନୂଆ ଆଣିଛନ୍ତି, ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ ବହୁତ ହି ଭଲ ପଡ଼ିଲା। ଡ୍ରାୟର ଆଉ ମୋର ଷ୍ଟ୍ରେଟନର୍ ଦୁଇଟା ଯାକ କମ୍ବୋ ପ୍ୟାକ୍ ଥିଲା। ତାପରେ ମୁଁ ଏଠି ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ, ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା ପାଇଁ ଆସିଗଲି। ଯେହେତୁ ଆଜି ମାଣବସା ଗୁରୁବାର, ଆଉ ସେଥିରେ ତ ଆମେ ଖେଚୁଡ଼ି ହେଉ, ମାନେ ହଳଦିଆ ଭାତ ହେଉ କି ଅରୁଆ ଭାତ ହେଉ ଖାଇବା କଥା। ତ ମୁଁ ଏଇଠି ଅରୁଆ ଭାତ କରିଛି ଆଜି। ଖେଚୁଡ଼ି ଖାଇବା କଥା, କିନ୍ତୁ ମୁଁ ଅରୁଆ ଭାତ କରିଦେଇଥିଲି। ଯେଉଁଦିନ ଆମର ମାଣ ବସିବ, ସେଦିନ ଆମେ ପିଠାପଣା ଖାଇକି ରହୁ। ତ ମୁଁ ଏଇଠି ଅରୁଆ ଚାଉଳ ନେଇଯାଇଛି। ତାକୁ ପୁରା ଭଲ ଭାବରେ ଧୋଇଦେଲି 2-3 ଥର। ଧୋଇ ସାରିଲା ପରେ ଆମେ ତାକୁ ଭାତ ବସାଇବା ପାଇଁ ପ୍ରିପେୟାର କରିବା। ଅରୁଆ ଚାଉଳଟା ମୋର ଟିକେ ଅଧିକା ଦିନ ରହିଯାଇଥିଲା, ମାନେ କିଣିକି 15 ଦିନ ହେବ ରହିଯାଇଥିଲା। ତ ତାକୁ ମୁଁ ଗଲି ଭାରି ଏଠି ଭାତ ବସାଇବାକୁ। ପୁଅ ଆସିନଥିଲା, ପୁଅ ସ୍କୁଲ ପଳେଇଥିଲା। ଆଉ ଏଠି ମୁଁ ଭାତ ବସେଇ ଦେଇଛି। ତାପରେ ମୋର ଜିରା ଲଙ୍କା ଗୁଣ୍ଡ ଟିକେ ସରିଯାଇଥିଲା। ଆପଣମାନେ ତ ଜାଣିଛନ୍ତି ଡାଲମାରେ ଜିରା ଲଙ୍କା ଗୁଣ୍ଡ କେତେ ବଢ଼ିଆ ଲାଗେ। ତ ସେଥିପାଇଁ ମୋର ଯେହେତୁ ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ତ ମୁଁ ଏଠି ଟିକେ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଜିରା ଗୁଣ୍ଡ ପ୍ରସ୍ତୁତ କଲି। ମୁଁ ଏମିତି ଜିରା ଲଙ୍କା ଗୁଣ୍ଡ କରେ, ମାନେ ଯେଉଁଟାକି ଡାଲମାରେ ଯେଉଁ ମସଲାଟା ପକାନ୍ତି, କୁହନ୍ତି ଗୁଣ୍ଡ ମସଲା, ତ ସେଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ମୁଁ ଏମିତି ହିଁ ପ୍ରସ୍ତୁତ କରେ। ଆହୁରି କିଛି ଅଛନ୍ତି ଯେଉଁଥିରେ କି ଡାଲଚିନି ଏମିତି ସବୁ ପକାନ୍ତି, କିନ୍ତୁ ମୁଁ କେବଳ ଶୁଖିଲା ଲଙ୍କା ଆଉ ଜିରା ପକାଇକି ତିଆରି କରେ। ଆଉ ମୋର ଟିକେ ମୁଗ ଡାଲି, ମାନେ ଭଜା ମୁଗ ଡାଲି ସରିଯାଇଥିଲା। ଯେହେତୁ ମୁଁ ମୋ ବାପ ଘରକୁ ପଳେଇଥିଲି, ତ ସେଥିପାଇଁ ଜିନିଷପତ୍ର ବେଶୀ କିଛି ମଗେଇକି ରଖିନଥିଲି। ମୁଗ ଡାଲି ସରିଯାଇଥିଲା ବୋଲି ମୁଁ ସେଠି ମୁଗ ଡାଲି ଭାଜିବାକୁ ବସେଇଦେଲି। ଆଉ ଏଇଠି ଶୁଖିଲା ଲଙ୍କାର ଡେମ୍ଫ ଗୁଡ଼ାକ ସବୁ ଛଡ଼େଇକି ଅଲଗା କରିଦେଲି, ଯାହାଫଳରେ କି ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଏଠି ଆମର ମୁଗ ଡାଲି ବି ଭଲ ଭାବରେ ପୁରା ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠି ଯେତିକି ମୋର ମୁଗ ଡାଲି ଦରକାର ହେବ ଡାଲମା ପାଇଁ, ସେତିକି ମୁଗ ଡାଲିକୁ ଏଠି ମୁଁ କଂସାରେ କାଢ଼ି ଦେଇଛି। ତାପରେ ମୁଁ ତାକୁ ବତୁରେଇକି ରଖିଦେବି। ତା ଭିତରେ ମୁଁ ମୋର ପନିପରିବା ଧୋଇବାରେ ଲାଗିଯିବି। ମୁଗ ଡାଲି ଯେତିକି ମୋର ଦରକାର ଥିଲା, ସେତିକି ମୋର କାଢ଼ିଦେଲି। ତାକୁ ଟିକେ ପାଣି ପକାଇକି ବତୁରେଇ ଦେଲି। ଏଇଟା ନର୍ମାଲ୍ ଥଣ୍ଡା ପାଣି ହିଁ ମୁଁ ପକାଇଛି। ତାପରେ ଏଠି ଦେଖିବା ଫ୍ରିଜ୍ରେ କ'ଣ ସବୁ ପରିବା ଅଛି, ମାନେ ଡାଲମା ହିଁ କରିବି, ତ ତା ପାଇଁ କ'ଣ କ'ଣ ସବୁ ପରିବା ଦରକାର। ମୁଁ ଏଠି ଫ୍ରିଜ୍ରୁ ସବୁ କାଢ଼ି ଦେଉଛି। କଖାରୁ, ପୋଟଳ, ବାଇଗଣ। ପୋଟଳ ଗୋଟେ ହିଁ ବାସ୍ ପକାଇବି। ଆଉ ଯାହା ଯାହା ପରିବା ମୋର ସବୁ ଲାଗିବ, ସେତିକି ପରିବା ମୁଁ ସବୁ ଏଇଠି କାଢ଼ି ଦେଇଛି। କଦଳୀ ବି କାଢ଼ିଦେଲି। ଏତିକି କଦଳୀ ଥିଲା, ଗୋଟେ ଡାଲମାରେ ପକାଇବି। ଆଉ ଯେତିକି କଦଳୀ ରହିବ, ତାକୁ ସବୁ ଭଜା କରିଦେବି। ମୋତେ ଅରୁଆ ଭାତ ସାଙ୍ଗରେ କଦଳୀ ଭଜା ହେଉ କି ପୋଟଳ ଭଜା ହେଉ, ଏଗୁଡ଼ାକ ବହୁତ ଭଲ ଲାଗେ ଖାଇବାକୁ। ବିନା ପିଆଜ ରସୁଣରେ ଯେତେବେଳେ ଜିରା ଲଙ୍କା ଗୁଣ୍ଡ ଦେଇକି କରାହୁଏ, ବହୁତ ବଢ଼ିଆ ଲାଗେ ସେଗୁଡ଼ା ଖାଇବାକୁ। ଏଠି ମୁଁ କଖାରୁ ଆଉ ସବୁ ପରିବାକୁ ଏମିତି ପୁରା ଚୁନେଇ ଚୁନେଇକି ଭଲ ଭାବରେ କାଟି ଦେଉଛି। ବେଶୀ ଛୋଟ କରିବେନି। ବେଶୀ ଛୋଟ କଲେ ଡାଲମାଟା, ଯଦି ମୁଁ ପ୍ରେସର୍ କୁକର୍ରେ ବସଉଛି ନା, ଯଦି ମୁଁ ବେଶୀ ଛୋଟ କରିଦେବି, ତାହେଲେ ସେଗୁଡ଼ାକ ସବୁ ସିଝିକି ଅଧିକା, ମାନେ ବହୁତ ସିଝିଯିବ। ତ ସେଥିପାଇଁ ବେଶୀ ଛୋଟ ଛୋଟ କରୁନଥିଲି, ଠିକ୍ ସାଇଜ୍ ରଖିକି କାଟୁଥିଲି। ଏଠି ଆଳୁ, ବିନ୍ ଛୁଇଁ, କଦଳୀ, ପୋଟଳ, ଭଣ୍ଡା ଆଉ ବାଇଗଣ ଏତିକି ହିଁ ମୁଁ କାଟିଛି। ଏତିକି ପରିବା ନେଇଛି। ହଁ, ସାରୁ ନେଇଛି। ସାରୁ ବି ମୋର ଗୋଟେ ଥିଲା। ଆଉ ମୁଁ ଏଠି ଗୋଟେ ହିଁ କଦଳୀ ଡାଲମାରେ ପକାଇବି, କାହିଁକିନା ମୋ ସ୍ୱାମୀଙ୍କୁ କଦଳୀ ଯେଉଁ ଡାଲମାରେ ପଡ଼ିଲେ କି ସେ ଏମିତିରେ ବି ଖାଆନ୍ତିନି। ଆଉ ମୋ ପୁଅ ବି ଡାଲମାରେ ପଡ଼ିଲେ ଖାଇବନି, କିନ୍ତୁ ଭଜା କଲେ ଖାଇବ। ତ ସେଥିପାଇଁ ତା ପାଇଁ ମୁଁ ଅଲଗା ମାନେ କଦଳୀ ଭଜା କରିବି, କିନ୍ତୁ ଡାଲମାରେ ଗୋଟାଏ ହିଁ କେବଳ ପକାଇବି। ମୁଁ ହିଁ ତାକୁ ବାଛିକି ଖାଇଦେବି। ଆଉ ଏଠି ସବୁ ପରିବା ମୁଁ ଏମିତି ସାଇଜରେ ସବୁ କାଟି ଦେଇଛି, ଯାହା ଯାହା ସବୁ ପରିବା ପଡ଼େ। ଆହୁରି ତ ଡାଲମାରେ ତ ବହୁତ କିଛି ପରିବା ପଡ଼େ, କିନ୍ତୁ ଆମ ପାଖରେ ଯେତିକି ଅଛି ଆମେ ସେତିକି ପକାଇକିନା କରିପାରିବା। ଆଉ ଏଗୁଡ଼ା ସବୁ କାଲି ହିଁ ଯାଇକି ସେ ସଉଦା ନେଇକି ଆସିଥିଲେ। ଏଠି ମୋର ଭାତ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ମୁଁ ସେଇ ଯେଉଁ ଡାଲିକୁ ବତୁରେଇକି ରଖିଥିଲି, ତାକୁ ଧୋଇଦେଲି ଭଲରେ, ପୁରା 2-3 ଥର କରିକି ତାକୁ ଧୋଇଦେବେ।
ଧୋଇକି ପ୍ରେସର କୁକରରେ ଦେଲି। ତାପରେ ସେଥିରେ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେବେ। ଡାଲମାରେ ପ୍ରେସର କୁକରରେ ଯେତେବେଳେ ବସାଉଥିବେ, ସେ ଡାଲମାରେ ପାଣି ଅଧିକା ଦେଲେ ସେ ସିଟି ହେଇକି ବାହାରକୁ ସବୁ ପାଣି ଗୁଡ଼ା ପଳେଇ ଆସେ। ତାପରେ ସେଇଠି ପାଣି ଦେଇ ଦେଇକି ମୁଁ ହଳଦୀ ଆଉ ଲୁଣ ପକାଇଦେଲି। ପକାଇ ଦେଇକି ତାକୁ ଏଠି ବସେଇଦେଲି ସିଝିବା ପାଇଁ। ମୁଁ ଅବିକା ତା'ର ଲିଡ଼୍ଟା ଦେଇନି। ଆଗ ଡାଲିଟା ଟିକେ ମାନେ ଉପରକୁ ପଳେଇ ଆସିବ ଫୁଟିକି ତା ପାଣିଟା, ସେଇଟା ପକେଇ ସେଇଟା ହେଇସାରିଲା ପରେ ମୁଁ ଏଠି ପରିବା ଗୁଡ଼ାକ ସବୁ ଭଲ ଭାବରେ ପୁରା ଧୋଇ ଦେଇଛି। ଆଉ ଗୋଟେ ଚାରିଟା ଚାରି ଖଣ୍ଡ କରିକି ମୁଁ ଆଳୁକୁ ବି ଏଥିରେ ପକାଇଥିଲି, ମାନେ ସିଝେଇବା ପାଇଁ। ଆଉ ଏଇ ଖଣ୍ଡେ ଅଦାକୁ ଏମିତି କାଟି ଦେଇଥିଲି। ଅଦା ହିଁ ପଡ଼ିକିନା ଆମର ଡାଲିଟା ବଘରା ହେବ, ଆଉ ସେଥିପାଇଁ ମୁଁ ଏଠି ଅଦା ଖଣ୍ଡେ ବି କାଟି ଦେଇଛି। ତାକୁ ଏଠି ହେମଦସ୍ତାରେ ଟିକେ ଛେଚିଦେବା। ଏଠି ଦେଖନ୍ତୁ, ଆମର ଡାଲିର ଯେଉଁ ପାଣିଟା ଫୁଟିଗଲାଣି। ତାପରେ ଆମେ ପରିବା ଗୁଡ଼ାକ ସବୁ ତା ଦେହରେ ପକାଇବା। ଏମିତି କଲେ ସେ ବାଇଗଣଟା କଇଁଚିଆ ବି ରହିବନି ଆଉ ବହୁତ ଭଲ ବି ଲାଗେ। ତାପରେ ମୁଁ ସେଇଥିରେ ପକାଇଦେଲି, ସବୁ ଗୁଡ଼ାକ ପରିବା ପକାଇଦେଲି। ତା ଉପରୁ ଆଉ ଟିକେ ଲିଡ଼୍ ଦେଇ ଦେଇଥିଲି। ତାପରେ ଏଠି କ'ଣ କଲି, ସେ ଯେଉଁ ଅଦା ଛେଚିକି ରଖିଥିଲି ନା, ତାକୁ ପକାଇଦେଲି ଆଉ ଗୋଟେ ତେଜପତ୍ର ମଧ୍ୟ ସେଥିରେ ଦେଇଦେଲି। ତାପରେ ସେ ଲିଡ଼୍ ଦେଇଦେଇକି ଏଠି ଗୋଟେ ସିଟି ହାଇ ଫ୍ଲେମ୍ରେ ଆସିଲେ ଆପଣମାନେ ବନ୍ଦ କରିଦେବେ। ତାପରେ ଏଠି ଆସିକି ମୁଁ ଭଜା ପାଇଁ ପ୍ରିପାରେସନ୍ କଲି, ମାନେ ଭଜାରେ ଆମର କଦଳୀ ଭଜା ହେବ, ଆପଣମାନଙ୍କୁ ତ କହିଥିଲି। ତ ସବୁଗୁଡ଼ା କଦଳୀକୁ ମୁଁ ଏଠି ହଳଦୀ ପାଣିରେ ପକାଇକି କାଟି ଦେଇଛି। ହଳଦୀ ପାଣିରେ ପକାଇଲେ କ'ଣ ହୁଏ ନା, କଦଳୀ ଗୁଡ଼ା କଳା ପଡ଼େନି। ଏଠି ଆମର ଡାଲମା ପୁରା ଭଲ ଭାବରେ ସିଝିଗଲାଣି। ଏଠି ମୁଁ ପ୍ରେସର କୁକରରେ ସେ ରବରଟା ଟିକେ ଢିଲା ହେଇଯାଇଛି ବୋଲି ସେ ଖାଲି ଗଳି ପଡ଼ୁଛି। ଯେଉଁ ଆଳୁ ଭର୍ତ୍ତା କରିବା ପାଇଁ ବି ମୁଁ ଏଇ ପ୍ରେସର କୁକରରେ ହିଁ ଆଳୁ ପକାଇକି ବତୁରି ସିଝେଇ ଦେଇଥିଲି। ତ ତାକୁ କ'ଣ କଲି, ଏଠି ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ମୋ ପୁଅର ଆଳୁ ଭର୍ତ୍ତା ନିହାତି ଦରକାର, ତ ସେଥିପାଇଁ ତା ପାଇଁ ଏଠି କାଢ଼ିଦେଲି। ପାଣି ଟିକେ ଗରମ କରିକି ଡାଲମାରେ ପକାଇଦେଲି। ତାପରେ ଆମେ ବଘାରିବା ସେ ଡାଲମାଟାକୁ। ଆଉ ଏଠି ଯେଉଁ ବିଲାତିଟା ଦେଖୁଛନ୍ତି ନା ଆପଣ, ସେ ବିଲାତିଟାକୁ ବି ମୁଁ ସିଝେଇଥିଲି। ତାପରେ ବଘାରିଲା ବେଳକୁ ତାକୁ ବଘାରିବି। ସେ ଯେଉଁ ତେଲ ପକାଇଥିଲି ବଘାରିବା ପାଇଁ, ସେଥିରେ ଟିକେ ଅଧିକା ତେଲ ଟିକେ ଦେଇଥିଲି। ସେଥିରେ ପାମ୍ପଡ଼ ବି ଛାଣିଦେଲି। ଆଉ ଅଲଗା ଗୋଟେ କଡ଼େଇ କରିକି ଛାଣିବା ଅପେକ୍ଷା ମୁଁ ଏମିତି ପାମ୍ପଡ଼କୁ ଟିକେ ଛୋଟ ସାଇଜ୍ର କରିଦିଏ, ଚାରି ଖଣ୍ଡ କରିକି ଏମିତି ଛାଣିଦିଏ। ଯେଉଁ ଖାଇଲେ ତ ଗଲା, ଆଉ ସେଥିପାଇଁ ମୁଁ ଏମିତି କରିକି ଛାଣିଦିଏ। ଆମର ସବୁଗୁଡ଼ା ପାମ୍ପଡ଼ ବି ମୁଁ ଏଠି ଛାଣି ସାରିଲିଣି। ତାପରେ ମୁଁ ଏଠି କିଛି ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ନେଇକି ତେଲରେ ପକାଇଦେଲି। ଆଉ ଶୁଖିଲା ଲଙ୍କା ଦୁଇ ତିନିଟା ପକାଇଦେଲି। ପକାଇକି ସେ ଯେଉଁ ବଘରା ଫୁଟଣ ଆଉ ତେଲର ବଘରାଟାକୁ ଟିକେ କାଢ଼ିଦେଲି, ସେଇଟା ଭର୍ତ୍ତା କରାହେବ। ତାପରେ ସେ ବିଲାତିଟା ପକାଇ ଦେଇକି ତାକୁ ଟିକେ ଯେଉଁ ଡଙ୍କି ସାହାଯ୍ୟରେ ଟିକେ ଦାବି ଦେବେ। ଆଉ ମୁଁ ଅଳ୍ପ ଟିକେ ଛେଚା ଅଦା ରଖିଥିଲି, ତାକୁ ବଘାରିଲା ବେଳକୁ ପକାଇବି ବୋଲି। ତାକୁ ମଧ୍ୟ ତେଲରେ ପକାଇକି ଭଲରେ କଷିଦେବେ ଟିକେ। ଆପଣ ଏଇ ଟାଇମ୍ରେ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ, ଏଇ ତେଲରେ ଜିରା ଗୁଣ୍ଡ ଟିକେ ପକାଇ ପାରିବେ, ମାନେ ଗୁଣ୍ଡ ବାଲା ଯେଉଁଟା ମାର୍କେଟରେ ଆସେ ସେଇଟା ପକାଇ ପାରିବେ। କିନ୍ତୁ ମୁଁ ତ ଜିରା ଲଙ୍କା ଗୁଣ୍ଡ କରିଥିଲି, ସେଥିପାଇଁ ପକାଇଲିନି। ତାପରେ ଡାଲି ଆମର ଏଠି ବଘାରି ହେଇଗଲାଣି। ଅଳ୍ପ ଟିକେ ଡାଲି ନେଇକି ସେଥିରେ ପକାଇଦେଲି। ତାକୁ ପୁଣି ମୁଁ କାଢ଼ିଦେବି ପ୍ରେସର କୁକରକୁ। ତାପରେ ମୁଁ ତାକୁ ଅଲଗା ଆଉ ଟିକେ ଫୁଟେଇଦେବି। ଏଇଠି ଆମର ଡାଲମା ବି ପୁରା ମାନେ ପ୍ରସ୍ତୁତ ହେଇଗଲାଣି। ତାପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ବି ପକାଇଦେଲି, କାରଣ ମୋତେ ଡାଲମାରେ ଧନିଆ ପତ୍ର ବହୁତ ଭଲ ଲାଗେ ପକାଇବାକୁ। ଆଉ ଟିକେ ଏଠି ଜିରା ଲଙ୍କା ଗୁଣ୍ଡ ବି ତା ଉପରେ ପକାଇ ଦେଇଛି। ଏଠି ଆମ ଡାଲମା ପୁରା ପ୍ରସ୍ତୁତ ହେଇଗଲାଣି, ଦେଖିବା ଚାଲନ୍ତୁ। ତାପରେ ମୁଁ ଏଠି ଆଳୁ ଭର୍ତ୍ତା ପାଇଁ ବି ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି। ଏବେ ମୁଁ କଦଳୀ ଆଳୁ, ମାନେ କଦଳୀ ଭଜା କରିବି। ସେଥିରେ ଆଳୁ ପକାଇନି, ବିନା ଆଳୁରେ କଦଳୀ ଭଜା କରିବି। ତ ସେଥିରେ ମୁଁ ଏବେ ଅଳ୍ପ ଟିକେ ତେଲ ଦେଲି। ତାପରେ ଟିକେ ଜିରା ଆଉ କଦଳୀକୁ ପକାଇଦେବା। କଦଳୀକୁ ଭଲରେ ଧୋଇକି ପକାଇବେ, ତା'ର କଷ ପାଣିଟା ବାହାରିଯିବ। ତାପରେ ମୁଁ ଏଠି ଟିକେ ହଳଦୀ ପକାଇଦେଲି। ସେଥିରେ କଦଳୀରେ ହଳଦୀ ଆଉ ଟିକେ ଲୁଣ ଦେଇକି ସେ କଦଳୀକୁ ଭାଜିଦେବା। ଏଠି ଆପଣ ଚାହିଁଲେ ସେମିତି ଯେଉଁ ମାର୍କେଟରେ ଯେଉଁ ଗୁଣ୍ଡ ବାଲା ଆସୁଛି, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାକୁ ପକାଇ ପାରିବେ। କିନ୍ତୁ ମୁଁ ସେଇଟା ପକାଇବିନି, ମୁଁ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେବି ସେଥିପାଇଁ। ଏଠି ମୋ ପୁଅ ସ୍କୁଲରୁ ଆସିଗଲାଣି।
ପୁଅ ସ୍କୁଲରୁ ଆସିଗଲାଣି। ଆସିକି ଏଠି ତାର ଶୋଇଛି।
ମାମା, ମୁଁ ତତେ ଗୋଟେ କଥା କହିବି?
ବୋଲୁ।
ଆଜି ନା ସ୍କୁଲରେ ନିଆଁ ଜଳି ଯାଇଥିଲା।
ହେଁ, ନିଆଁ ଜଳି ଯାଇଥିଲା? ନିଆଁ କେମିତି ଜଳିଥିଲା ବା ସ୍କୁଲରେ?
ଆମେ ମାନେ ସବୁ ବାହାରେ ସବୁ ଖେଳୁଥିଲୁ ଟିକେ ଟିକେ ବୋଲିକା ସବୁ ବେଙ୍ଗ ବେଙ୍ଗ ରେସ୍।
ବସ ବସ।
ବେଙ୍ଗ ରେସ୍, ସ୍ପୋର୍ଟ ଆଉ ଟିକେ ଟିକି ସବୁ।
ସେଇଠୁ?
ଏଗୁଡ଼ା ସବୁ ଖେଳୁଥିଲୁ ହେଲା। ସେତେବେଳେ ଆମେ ଦେଖିଲୁ ସେପଟେ ନିଆଁ ଜଳୁଛି ହେଲା। ସାର୍ ସମସ୍ତଙ୍କୁ ଟିକେ ନାକୁ ରକ୍ସେଟ୍ କଲେ।
ସେଇଟା କରୁଛୁ।
ସୁସୁ ବି ଲାଗୁଛି ମୋ ଯେତେବେଳେ ଯୁଆଡ଼ୁ ଆସେ ମୋ ସୁସୁ ବି ଲାଗେ।
ରହ, ଟିକେ ରହ।
ସୁନାଟା ନବୁ ନବୁ?
ଯା।
ଆଣେ ମୋ ପାଇଁ। ମୁଁ ତ ଖାଲି ମୂର୍ତ୍ତି ବି ସେତେବେଳେ ଖାଲି ଦେଖେଇବୁ।
ବନ୍ଦ କରିଦିଅ।
Hand wash.
ପଡ଼ିଗଲା।
ଧୋଇଦେ, ଧୋଇଦେ।
ଦେଖନ୍ତୁ ଗାଇସ୍, ଏବେ ଆମେମାନେ ସବୁ ହ୍ୟାଣ୍ଡ ୱାଶ୍ କରୁଛୁ। ମୋତେ ତ ସେମିତିରେ ଥଣ୍ଡା ହେଇଯାଇଛି।
ତ ସବୁବେଳେ ସ୍କୁଲରୁ ଆସି ସାରିଲା ପରେ ହ୍ୟାଣ୍ଡ ୱାଶ୍ କରିବେ, ଗୋଡ଼ ଧୋଇବେ, କହ।
ଆପଣ ସବୁବେଳେ ସ୍କୁଲରୁ ଆସିଲେ ହ୍ୟାଣ୍ଡ ୱାଶ୍ କରିବ, ଗୋଡ଼ ଧୋଇବ। ମୁଁ ଏବେ ଯାଏଁ ଧୋଇନି। ମୁଁ ଉଠିକି ଆଇଲି ବୋଲି ଧୋଇନି। ମୁଁ ଏବେ ଧୋଇବି। ପାଣିଟା ଚଲାଇବା, ଚଲେଇକି ଏମିତି କରିଦେବା।
ଚାଲନ୍ତୁ ଦେଖିବା ଆମ କଦଳୀ ଭଜା କେତେ ବାଟ ଯାଏଁ ଗଲା। ଏଠି ଭଜା ଭାଜି ହେଇଗଲାଣି, ଟିକେ ଅଧିକା ଭାଜି ହେଇଗଲା, ମାନେ ଟିକେ ଅଧିକା ସିଝି ଯାଇଛି। ସେପଟେ ପୁଅ କାମ କରୁ କରୁ ଏପଟେ ଟିକେ ଅଧିକା ସିଝିଗଲା କଦଳୀ ଗୁଡ଼ାକ, ଚଳିବ। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ତ ଆମ କଦଳୀ ଭଜା ବି ହେଇଗଲା। ଆଉ ଏଠି ଡାଲମା ବି ପୁରା ରେଡ଼ି। ଚାଲନ୍ତୁ ବାଢ଼ିବା। ଏଠି ଆମର ଖାଇବାକୁ ଆଜି କ'ଣ କ'ଣ ହେଇଛି, ତାହେଲେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଆଜିର ଲଞ୍ଚରେ ଅଛି ଭାତ, ତା ସାଙ୍ଗରେ ଏଠି ଡାଲମା, ତା ସାଙ୍ଗରେ ଏଠି ଆଳୁ ଭର୍ତ୍ତା, ଆଉ ଏଠି କଦଳୀ ଭଜା, ଆଉ ଏଠି ପାମ୍ପଡ଼। ତ ଆମର ଆଜିର ଏତିକି। ଆପଣମାନଙ୍କ ଘରେ କ'ଣ ସବୁ ହେଇଛି, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ।
ହେଇଯାଇଥିଲା, ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା। ଏଠି ସନ୍ଧ୍ୟା ଆଳତି ଦେବା ପାଇଁ ମୁଁ ରେଡ଼ି କରୁଛି। ତ ଏଠି ମୁଁ ସନ୍ଧ୍ୟା ଆଳତି ମଧ୍ୟ ଦେଇଦେଲି। ଝୁଣା, କର୍ପୂର ଆଉ ଦୀପ ସବୁ ଦେଇକି ମାଆଙ୍କୁ ପୂଜା କରିକି ତାପରେ ମୁଁ ଯିବି ପୁଅକୁ ପାଠ ପଢ଼େଇବି।